ଆପଣଙ୍କର ଝିଅ ବୋହୂ ଯେତେ ଆମ ଓଡ଼ିଶାରେ ଅଛ, ସମସ୍ତେ ବର୍ତ୍ତମାନ ଘରେ ଯୁଆଡ଼େ ସହର ଯାଉଛ, ସମସ୍ତେ ଗୋଟେ ଲେଖା ଘୁଷୁରୀ ସାଙ୍ଗରେ ନେଇକି ବର୍ତ୍ତମାନ ଯାଅ। ଘୁଷୁରୀ ନ ନେଲେ କ'ଣ ହବ? ତୁମକୁ ଲଭ୍ ଜିହାଦ କରିବେ। ଯେଉଁମାନେ ସତ୍ୟ ସନାତନ ଧର୍ମରେ ନ ରହିବେ, ଜୟ ଶ୍ରୀରାମ ନ କହିବେ, ତାଙ୍କୁ ସେମାନେ ଆଟାକ୍ କରିବେ। ତାଙ୍କ ଦେହରେ ପଶି ଯାଇକି ତ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆଉ ଜୟ ଶ୍ରୀରାମ ଜୟ ହନୁମାନ ନ କହିଲେ ମୋ ଭୂତମାନେ ଭାଇ ଭଲ କି ଉତ୍ତମ ମଧ୍ୟମେ କି ଖୋବିବେ ତମକୁ। ତମ କଥା ତମେ ବୁଝିବ। ଥାର୍ଡ ୱାର୍ଲଡର ବର୍ତ୍ତମାନ ଆରମ୍ଭ, ଆଉ 2 ମାସ ରହିଲା। ବର୍ତ୍ତମାନ ଏଇଟା ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବର୍ତ୍ତମାନ ଆଉ କିଛି ନାହିଁ, ସବୁ ସଫା ହେଇଯିବ। ବରୁଣେଇ ପାହାଡ଼ଟାକୁ ଆପଣ ଛୋଟିଆ ମୋଟିଆ ଭାବିବେନି। ଏଇଟା ସତ୍ୟ ସନାତନ ଯୁଗ, ଯୋଉ ସତ୍ୟ ଯୁଗ ଆସୁଛି, ସତ୍ୟ ଯୁଗଟା ଆରମ୍ଭ ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହବ। ସେ ଯୋଗୁଁ ମୋର ଘୋଷ୍ଟ ମାନେ ଆଗକୁ ଆସିକି ସେଠି ମିଟିଂରେ ଅଛନ୍ତି। ସେଇଟା ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ ସବୁ ମୁଁ ଏସବୁ କାମ କରୁଛି। ଆପଣମାନେ ସମସ୍ତେ ତ ଜାଣିଥିବେ, ମୋର 11 ମାସ ତଳେ କହିଥିଲି ଯେ ମୋର ଭୂତମାନେ ବର୍ତ୍ତମାନ ବରୁଣେଇ ପାହାଡ଼ରେ ମିଟିଂ କରୁଛନ୍ତି। ମୋର ବରୁଣେଇ ହେଡ଼କ୍ୱାର୍ଟର ହେଇଛି, କାରଣ ବର୍ତ୍ତମାନ ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯିବ। ସେପଟେ ଇସ୍ରାଏଲଠୁ ଆରମ୍ଭ କରି ଆମର ରଷିଆ, ଇସ୍ରାଏଲ, ଇରାନ, ଏ ଯେତେ ସବୁ ସିଆଡ଼େ ସବୁ ମରିବେ, ସବୁ ଭୂତମାନଙ୍କୁ ଏମାନେ କଣ୍ଟ୍ରୋଲ କରିବେ। କିଏ? ଆମର ବରୁଣେଇ ଭୂତମାନେ ସବୁ କଣ୍ଟ୍ରୋଲ କରିବେ। ଏଠି ପୁତିନ ତାର ମେନ୍ ହେଉଛି, ତାର ହେଡ୍ ହେଉଛି ପୁତିନ ରହିଛି, ଇଣ୍ଟରନ୍ୟାସନାଲ ଘୋଷ୍ଟ। ସେ ସବୁକୁ ଏଇଠି ଗାଇଡଲାଇନ୍ ଦିଆଯିବ। ତେଣୁକରି ମୁଁ ଆଗରୁ ଆପଣଙ୍କୁ କହିଛି ଯେ ବରୁଣେଇ ପାହାଡ଼ଟା ବର୍ତ୍ତମାନ ଆପଣ ସେ ଜାଗାରେ କୌଣସି କଟାକଟି, ହଣାହଣି, କୌଣସି ଅନୈତିକ କାର୍ଯ୍ୟ ସେ ଜାଗାରେ କରିବେ ନାହିଁ ବୋଲି ସମସ୍ତଙ୍କୁ ମୁଁ କହିଦେଇଛି। ତା ପରେ ପରେ ଜାଣିଥିବେ କିଏ ଯାଇକି ସେ ଭିତରେ କ'ଣ କରୁଥିଲେ, ତା ଭିତରେ ମଝିରେ ଟିକେ ନିଆଁ ଲାଗିଗଲା କୋଉ ବରୁଣେଇ ପାହାଡ଼ରେ। ଏକଥା ବି ଆପଣ ଜାଣିଥିବେ। ଏଇଟା 11 ମାସ ତଳ କଥା ମୁଁ କହୁଛି। 11 ମାସ ତଳେ ଆପଣ ଜାଣିଥିବେ, ଟିଭିରେ ମୁଁ କହିଥିଲି ଯେ ବରୁଣେଇ ପାହାଡ଼ଟା ହେଲା ମୋର ସେଣ୍ଟର ଜାଗା ଭୂତମାନଙ୍କର। ଆଉ ଆପଣମାନେ ଜାଣିଥିବେ ଗୋଟେ ବାରହା ଯାହାକୁ ତ ମାରିଲା ବେଳେ ଗୋଟେ ପୋଲିସକି ମାରିକି ଖାଇଯାଇଛି, ଗୋଟେ ପୋଲିସଟାକୁ ମାରିକି ବି ଖାଇଯାଇଛି, ଆଉ କେତେ ପୋଲିସଙ୍କୁ ବି ଏଞ୍ଜୋଡ଼ କରିଛି। ଏମିତି ସବୁ ବିଭିନ୍ନ ଲୋକଙ୍କୁ ଏଞ୍ଜୋଡ଼ କରିଛି, ସେ ପୁଣି ଜଗିକି ରହିଲା। ଆପଣ ଜାଣିଥିବେ ବାରାହ ଅବତାର ହେଲେ ଭଗବାନ ନିଜେ ବାରାହ ଅବତାର ହେଇଥିଲେ, ସମସ୍ତେ ଜାଣିଛ। ବରାହ ଅବତାର ହେଇକି ପୃଥିବୀ ଯେତେବେଳେ ଗୋଟେ ଅସୁର ନେଇକି ବୁଡ଼େଇ ଦେଇଥିଲା ଆଉ ଗୋଟେ ଗ୍ୟାଲେକ୍ସିରେ, ପୃଥିବୀରେ ନେଇକି ସମୁଦ୍ର ଭିତରେ ବୁଡ଼େଇ ଦେଲା। ଏଇ ସମୁଦ୍ର ନୁହଁ, ଆଉ ଗୋଟେ ଗ୍ୟାଲେକ୍ସି, ପୃଥିବୀଟାକୁ ଉଠେଇକି ନେଇକି ଆଉ ଗୋଟେ ଗ୍ୟାଲେକ୍ସି ଭିତରେ ନେଇକି ବୁଡ଼େଇକି ରଖିଲା ଗୋଟେ ସମୁଦ୍ର ଭିତରେ। ସେଟା ପୃଥିବୀର ସମୁଦ୍ର ନୁହଁ। ଓଡ଼ିଶା ଲୋକ ମନେ ରଖ, ଭାରତ ଲୋକ ମନେ କର, ଆମର ଯୋଉ ସନାତନ ଧର୍ମ ଲୋକ ମନେ ରଖ, ଏଇଟା ପୃଥିବୀର ସମୁଦ୍ର କଥା କହୁନି। ଆଉ ଗୋଟେ ଗ୍ୟାଲେକ୍ସିରେ ଗୋଟେ ବହୁତ ବିଶାଳ ବଡ଼ ସମୁଦ୍ର ଅଛି, ଯୋଉଟା କୋଟି କୋଟି ପୃଥିବୀ ତା ଦେହରେ ବୁଡ଼ିଯିବ କୁଆଡ଼େ ଗୋଟେ ଛୋଟ ସୋରିଷ ଭଳିଆ। ସେମିତି ଗୋଟେ ଜଳର ରାଶି ଅଛି, ତା ଭିତରେ ପୃଥିବୀ ତାକୁ ନେଇକି ବୁଡ଼େଇକି ରଖିଲା ସେ ଅସୁର। ଭଗବାନ ବିଷ୍ଣୁ ସେଠୁ ବରାହ ଅବତାର ଧାରଣ କଲେ। ବରାହ ଅବତାର ଧାରଣ କରିକିରି ସେ ଅସୁରକୁ ସେଇଠୁ ମାରିଲେ। ପୃଥିବୀଟାକୁ 1 କୋଟି ବର୍ଷ ପର୍ଯ୍ୟନ୍ତ ନିଜ ଦାନ୍ତରେ ସେ ଧରିକି ରଖିଲେ। ସେ ଏଇଠି ନୁହଁ, ଆଉ ଗୋଟେ ଗ୍ୟାଲେକ୍ସି ଭିତରେ ରଖିଲେ। ତାପରେ ତାକୁ ଆଣିକି ପୁଣି ଏ ସୌର ଜଗତ ଭିତରେ ତାକୁ ପୁଣି ଆଣିକି ତା କକ୍ଷ ଭିତରେ ତାକୁ ଅବସ୍ଥାପିତ କଲେ। କିଏ? ବରାହ ମହାପ୍ରଭୁ। ବରାହ ହେଲେ ଆମର ଅବତାର। ବର୍ତ୍ତମାନ ଆପଣ ଜାଣିଦେବେ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ଜେହାଦୀ କାମ ଚାଲିଛି, ତେଣୁକରି ବରାହଙ୍କର ନିହାତି ଆବଶ୍ୟକ ପଡ଼ୁଛି। କାରଣ ଜେହାଦୀ ଗୋଷ୍ଠୀ ସମସ୍ତେ ବରାହମାନଙ୍କୁ ଧରନ୍ତି। ବରାହମାନଙ୍କର ଶତ୍ରୁ ହେଲେ କିଏ? ଜେହାଦୀ। ଜେହାଦୀମାନଙ୍କର ଶତ୍ରୁ ହେଲେ ବରାହ। ତେଣୁକରି ଆପଣମାନେ ବର୍ତ୍ତମାନ ସମସ୍ତେ ଘୁଷୁରୀ ଘରେ ରଖିବା କଥା, ଘୁଷୁରୀ ପାଳିବା କଥା, ଘୁଷୁରୀକି ପୂଜା କରିବା କଥା। ବାରାହ ଘୁଷୁରୀ ଗୋଟିଏ। ତେଣୁକରି ଆପଣଙ୍କର ଝିଅ ବୋହୂ ଯେତେ ଆମ ଓଡ଼ିଶାରେ ଅଛ, ସମସ୍ତେ ବର୍ତ୍ତମାନ ଘରେ ଯୁଆଡ଼େ ସହର ଯାଉଛ, ସମସ୍ତେ ଗୋଟେ ଲେଖା ଘୁଷୁରୀ ସାଙ୍ଗରେ ନେଇକି ବର୍ତ୍ତମାନ ଯାଅ। ଘୁଷୁରୀ ନ ନେଲେ କ'ଣ ହବ? ତୁମକୁ ଲଭ୍ ଜିହାଦ କରିବ। ମେନ୍ କଥା ହେଲା ସେଠି। ଆଉ ଗୋଟିଏ କଥା, ବର୍ତ୍ତମାନ ଭଗବାନ ଯୋଉ ବିଷ୍ଣୁ, ସିଏ ହେଲେ ବରାହ, ତମେ ଜାଣିଛ। ଆଉ ଭଗବାନ ବିଷ୍ଣୁଙ୍କର ଜାଗା ହେଲା ଆମର ବରୁଣେଇ ପାହାଡ଼। ତେଣୁକରି କଳ୍କି ବର୍ତ୍ତମାନ ବରୁଣେଇ ପାହାଡ଼ରେ ଆସିଛନ୍ତି, ତାଙ୍କର ବାହନ ହେଲା ବରାହ, ବରାହ ପ୍ରଭୁ ସିଏ ନିଜେ। ତେଣୁକରି ବରୁଣେଇ ପାହାଡ଼ରେ ବର୍ତ୍ତମାନ କଳ୍କି ମହାପ୍ରଭୁ ବର୍ତ୍ତମାନ ଅବତରିତ ହେଇଛନ୍ତି। ସିଏ ବର୍ତ୍ତମାନ ତାଙ୍କର ବାହନ ବର୍ତ୍ତମାନ ବାରହା ସେଠି ବୁଲୁଛି। ତେଣୁକରି ତା ଭୟଙ୍କର ବାରହା ସିଏ ବୁଲୁଛି। ତେଣୁକରି ସେ ଦେଖୁନା, ଗୋଟେ ପୋଲିସଟାକୁ ମାରିକି ଖାଇଯାଇଛି, ମାନେ ଛୋଟିଆ ମୋଟିଆ କଥା କି? ପୋଲିସକି ମାରିବା ଏଟା ଛୋଟିଆ କଥା କି ବାରହା? ତେଣୁକରି ଆପଣମାନେ ଭାବୁଥାନ୍ତୁ, ଯଦି ପୋଲିସ ମାନେ ସୁରକ୍ଷିତ ନୁହଁ, ତାଙ୍କୁ ମାରି ସେ ତା ମାନେ ଆପଣ ଜାଣୁଥିବେ ସେ ଜାଗାଟା ବହୁତ ଡେଞ୍ଜରିୟସ୍ ଫ୍ୟୁରିୟସ୍ ଜାଗା। ତେଣୁକରି ବରୁଣେଇ ପାହାଡ଼ ବର୍ତ୍ତମାନ ହେଡ଼କ୍ୱାର୍ଟର ହେଇଛି କଳ୍କିଙ୍କର। ସବୁ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ପିଶାଚୁଣୀ ଡାହାଣୀ ଗୋସାଣୀ ଆଉ ଯେତେ ପ୍ରକାର ସବୁ ଅଛନ୍ତି, ସମସ୍ତେ ବର୍ତ୍ତମାନ ବରୁଣେଇ ପାହାଡ଼କୁ ପଳେଇ ଆସିଲେଣି। ମୁଁ ଆଗରୁ କହିଛି, 11 ମାସ ତଳୁ ଡିକ୍ଲାର ଦେଇଦେଇଛି ଆପଣଙ୍କୁ, କେହି ଯିବେନି ସେ ଜାଗାକୁ, ବହୁତ ଭୟଙ୍କର ଜାଗା, ସାବଧାନ ରହିବେ। ସେଠି କୌଣସି ଅନୈତିକ କାମ ଯିବେନି, ପିଆ ପିଇ ଡ୍ରିଙ୍କ ଫିଙ୍କ କରିବେନି, ମଦ ଫଦ ଫୋପାଡ଼ି, କାରଣ କଳ୍କି ସେଠି ରହୁଛନ୍ତି ନା। ଆପଣ ସେଠି ଯିବେ, ବିଭିନ୍ନ ପ୍ରକାର ଖାଦ୍ୟ ପରିବେଷଣ କରିବେ, ଆଉ ସେଠି ଯାଇକି ପିଆ ପିଇ କରିବେ, ଅନୈତିକ କାର୍ଯ୍ୟ କଲେ ଅସୁବିଧା ହେବ। ତେଣୁ ବରୁଣେଇ ପାହାଡ଼ ବର୍ତ୍ତମାନ ସେଟା ଗୋଟେ ହଣ୍ଟେଡ୍ ମାଉଣ୍ଟେନ୍ ସେଠି। କାରଣ ଭଗବାନ ବିଷ୍ଣୁ ତ ଏକୁଟିଆ କଳ୍କିକି ପାରିବେନି ନା। କଳ୍କିକି ସଂହାର କରିବାକୁ ଗଲେ ଭଗବାନ ବିଷ୍ଣୁ ଏକୁଟିଆ ପାରିବେନି। ତାଙ୍କ ସାଙ୍ଗରେ ସବୁ କାକଭୂଷୁଣ୍ଡ, ପରଶୁରାମ ଆଉ ବିଭୀଷଣ, ହନୁମାନ ସମସ୍ତେ ତାଙ୍କ ସାଙ୍ଗରେ ବର୍ତ୍ତମାନ ବରୁଣେଇ ପାହାଡ଼ରେ ପଳେଇ ଆସିଲେଣି। ତେଣୁ ବରୁଣେଇ ପାହାଡ଼ଟା ଅତି ଶୀଘ୍ର ବହୁତ କିଛି ରୂପ ଧାରଣ କରିବାକୁ ଯାଉଛି। ମନେ ରଖ, ବରୁଣେଇ ପାହାଡ଼ର ଆଗରୁ ବ୍ରିଟିଶ ମାନେ, ସେଇଟା ଆପଣ ଭଲ କି ଜାଣୁଥିବେ, ବରୁଣେଇ ପାହାଡ଼ରେ ଆମର ମାନେ ଖୋର୍ଦ୍ଧା ଗଡ଼ ଥିଲା। ଖୋର୍ଦ୍ଧା ଗଡ଼ଟା ବରୁଣେଇ ପାହାଡ଼ରେ ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତେ ଜାଣିଛ। ବ୍ରିଟିଶ ସେଠି ଜିତି ପାରିଲାନି, ବ୍ରିଟିଶ ଏଇଠି ହାରିକି ଯାଇଥିଲା। ବରୁଣେଇ କରୁଣେଇ ଠାକୁରାଣୀ ଅଛନ୍ତି, ସେ ଦୁଇଟାକ ଠାକୁରାଣୀ ଯୁଦ୍ଧ କରିକି ବ୍ରିଟିଶ ମାନଙ୍କୁ ମାରିକି ଏଠି ଖଣ୍ଡ ଖଣ୍ଡ କରିକି ବିଖଣ୍ଡିତ କରିକି ଫୋପାଡ଼ି ଦେଲେ। ବ୍ରିଟିଶ କହିଲା ଏଠି କ'ଣଟା ଅଛି ମୁଁ ଜାଣିପାରୁନି। ଯେତେ ବ୍ରିଟିଶ ଗୁଳି ମାରେ, ସବୁତକ ଠାକୁରାଣୀ ଖାଇଦିଏ। ତେଣୁ ସବୁତକ ବ୍ରିଟିଶ ଏଇଠି ହାର ମାନିଥିଲେ ବରୁଣେଇ ପାହାଡ଼ରେ। ବରୁଣେଇ ପାହାଡ଼ଟାକୁ ଆପଣ ଛୋଟିଆ ମୋଟିଆ ଭାବିବେନି। ଏଇଟା ସତ୍ୟ ସନାତନ ଯୁଗ, ଯେଉଁ ସତ୍ୟଯୁଗ ଆସୁଛି, ସତ୍ୟଯୁଗଟା ଆରମ୍ଭ ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହେବ। ସେ ଯୋଗୁଁ ମୋର ଘୋଷ୍ଟ ମାନେ ଆଗକୁ ଆସିକି ସେଠି ମିଟିଂରେ ଅଛନ୍ତି। ସେଇଟା ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ ସବୁ ମୁଁ ଏସବୁ କାମ କରୁଛି। ମୁଁ ଯାହା କରୁଛି, ଭଗବାନ ବିଷ୍ଣୁ ମୋତେ ଆଦେଶ ଦେଉଛନ୍ତି, ତାଙ୍କ ଆଦେଶକୁ ମୁଁ ପାଳନ କରୁଛି। କାରଣ ଓଡ଼ିଶାରେ ଆପଣ ଜାଣିଥିବେ, ବହୁତ କିଛି ବର୍ତ୍ତମାନ ତଳ ସ୍ତରକୁ, ନିଚ ସ୍ତରକୁ ବର୍ତ୍ତମାନ ପଳେଇଛି। ଏଠି ଦୈବିକ ଶକ୍ତିର ବହୁତ ବର୍ତ୍ତମାନ ଦରକାର, କାରଣ ଓଡ଼ିଶା ଏତେ ତଳକୁ ପଳେଇଛି କିଛି ବର୍ଷ ହେଲା, 20-25 ବର୍ଷ ହେଲା। ଆକୁ ଉଠେଇବାକୁ ହେଲେ ଦୈବିକ ଶକ୍ତିର ଆବଶ୍ୟକ ପଡ଼ୁଛି। ତେଣୁକରି ସବୁ ଆଉ ବରୁଣେଇ ପାହାଡ଼ ହେଲା ମେନ୍ ଦୈବିକ ଶକ୍ତିର ସେଣ୍ଟର। ବରୁଣେଇ କରୁଣୀ ଠାକୁରାଣୀ ନେତୃତ୍ୱ ନେବେ। ଭଗବାନ ବରାହ ଅବତାର ନେଇକି ସେଠି ବର୍ତ୍ତମାନ ଭ୍ରମଣ କଲେଣି। ବରାହ ଅବତାର ହେଇକି ଭଗବାନ ବର୍ତ୍ତମାନ ତା ଚାରିପଟେ ବୁଲୁଛନ୍ତି ଶୂନ୍ୟ ମାର୍ଗରେ, କୋଉଠି? ବରୁଣେଇ ପାହାଡ଼ରେ। ତେଣୁ ଯେହେତୁ ବରାହ ଅବତାର ହେଇକି ଭଗବାନ ବର୍ତ୍ତମାନ ଅବତୀର୍ଣ୍ଣ ହେଲେଣି, ଆଉ ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା ସମସ୍ତେ ତାଙ୍କର ବର୍ତ୍ତମାନ ସାଙ୍ଗରେ ଅଛନ୍ତି। ତେଣୁକରି ଭୟଙ୍କର କଳିଯୁଗ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। କଳିଯୁଗର ଯେଉଁ ପ୍ରଭାବ ଥିଲା, ସେଟା ନଷ୍ଟ ହେବ। ଏଇଠୁ ସତ୍ୟ ସନାତନ ଧର୍ମ ଭୁବନେଶ୍ୱର ପାଖ ବରୁଣେଇ ପାହାଡ଼ରୁ ଆରମ୍ଭ ହେବ। ତେଣୁକରି ବରୁଣେଇ ପାହାଡ଼କୁ କୌଣସି ଅନୈତିକ କାର୍ଯ୍ୟ ଉଦ୍ଦେଶ୍ୟରେ ଯାଆନ୍ତୁନି। ଯଦି ଯିବେ, ଠାକୁରାଣୀକି ପୂଜା କରିବାକୁ ଫୁଲମାଳ, ଧୂପ, ଦୀପ, ନଡ଼ିଆ ଇତ୍ୟାଦି ନେଇକି ଯାଆନ୍ତୁ। କୌଣସି ଅନୈତିକ ମାନେ ଅଶୁଦ୍ଧ ଭୋଜନ ବା ଅନୈତିକ ବିଚାରଧାରା, ଚିନ୍ତାଧାରା ନେଇକି ବରୁଣେଇକି ଯାଆନ୍ତୁନି। ଯଦି ଯିବେ, ଆପଣ ତାର ପରିଣାମ ଭୋଗିବେ। ସେଥିପାଇଁ ଆମକୁ ଆଉ ବା ସରକାରକୁ ହଉ ବା ଜନସାଧାରଣଙ୍କୁ ହଉ, କାହାକୁ ଆଉ ଦୋଷ ଦେବେ ନାହିଁ। କାରଣ ସେଠି ବର୍ତ୍ତମାନ ଭୟଙ୍କର ରୂପ ଧରିକି ସବୁ ବୀରମାନେ, ଯେଉଁ ଅମରମାନେ ସବୁ ତାଙ୍କର ଦିବ୍ୟାସ୍ତ୍ର ଧରିକି କଳ୍କିକି ସଂହାର କରିବାକୁ ରେଡ଼ି ହେଇଗଲେଣି। ତେଣୁକରି କଳିଯୁଗର ପତନ ହେଉଛି। ସବୁ ଘୋଷ୍ଟ ମାନେ ଯେତେ ଥିଲେ, ସବୁ ଘୋଷ୍ଟ ବର୍ତ୍ତମାନ ସମସ୍ତେ ବରୁଣେଇ ପାହାଡ଼ରେ ଆସିଲେଣି। ତ ବରୁଣେଇ ପାହାଡ଼ ଆଗକୁ ବହୁତ କିଛି ଗୋଟେ କେନ୍ଦ୍ରସ୍ଥଳ, ସତ୍ୟଯୁଗ ସ୍ଥାପନର କେନ୍ଦ୍ରସ୍ଥଳ, ମାନେ ରାଜଧାନୀ। ସତ୍ୟଯୁଗର ରାଜଧାନୀ ହେଉଛି ବରୁଣେଇ ପାହାଡ଼। ମନେ ରଖ ଓଡ଼ିଶାବାସୀ, ବର୍ତ୍ତମାନ ସେଇଟା ଆମର ରାଜଧାନୀ ହେବ ସତ୍ୟଯୁଗର। ବର୍ତ୍ତମାନ ସତ୍ୟଯୁଗଟା ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହେବ। ବରୁଣେଇ ପାହାଡ଼ ତଳେ ଗୋଟେ ଯକ୍ଷ ଲୋକ ରହିଛି। ସେଠି ଲକ୍ଷ ଲକ୍ଷ ଯକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଚାରଣ ସବୁ ଅଛନ୍ତି ବରୁଣେଇ ପାହାଡ଼ ତଳେ। ସେମାନେ ବର୍ତ୍ତମାନ ସେ ପାହାଡ଼ ଭିତରେ ସେ ରହିଛନ୍ତି। ସେମାନଙ୍କର ଘର ତ ଆମ ଭଳିଆ ଘର ନୁହଁ, ଆମେ ସେଠି ପଶିଯିବା, ଦେଖିଦେବା। ସେଟା ମନ୍ତ୍ର ଦ୍ୱାରା ତା ଭିତରେ ପ୍ରବେଶ କରିହେବ। କାରଣ ମୁଁ ମନ୍ତ୍ର ଦ୍ୱାରା ଯାଇଛି ବରୁଣେଇ ପାହାଡ଼ ଭିତରକୁ, ଦେଖିଛି ତା ଭିତରେ ବହୁତ ବଡ଼ ବଡ଼ ସବୁ ମହଲ ଅଛି। ସେଟା ଯକ୍ଷ, ରକ୍ଷ, ଗନ୍ଧର୍ବ ମାନେ ତା ଭିତରେ ସବୁ ରହିଛନ୍ତି। ସେଠି ଆପଣମାନେ ଯାଇକି କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ। ଯଦି କରିବେ, ଯକ୍ଷମାନଙ୍କର ଆପଣ ରୋଷର ଶିକାର ହେବେ। ତେଣୁକରି ସାବଧାନ କଲି, ସତ୍ୟଯୁଗର ସ୍ଥାପନ ବରୁଣେଇ ପାହାଡ଼ରୁ ଆରମ୍ଭ ହେବ।
ସାର୍, ଏ ଯେଉଁ ଘଟଣାଟି ଘଟିଲା, ସେଟା କାହିଁକି ଘଟିଲା ଆଉ ଭୂତମାନେ ଏଟାକୁ ଆପଣ ସଂକେତ ଦେଇଥିଲେ, ଆପଣ ଜାଣିଥିଲେ ଏ ବିଷୟରେ?
ମୋତେ ଆଗରୁ କହିଥିଲେ, ମୁଁ ଓଡ଼ିଶାବାସୀଙ୍କୁ ସାବଧାନ କରିଯାଇଥିଲି। ସରକାରଙ୍କୁ ବି ଏକଥା କହିଥିଲି ଯେ ବରୁଣେଇ ପାହାଡ଼ରେ କୌଣସି ଅନୈତିକ କାର୍ଯ୍ୟ କରନି। ମୋର ସେଇଟା 100 ମାଉଣ୍ଟେନ୍ ବର୍ତ୍ତମାନ ହେବ। ସବୁ ଇଣ୍ଟରନ୍ୟାସନାଲ ଥାର୍ଡ଼ ୱାର୍ଲଡ ୱାର ବର୍ତ୍ତମାନ ହେବ। 2 ମାସ ରହିଲା ଥାର୍ଡ଼ ୱାର୍ଲଡ ୱାର। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ହେବ। ତା ସହିତ ଯେତେ ସବୁ ମରୁଛନ୍ତି ବର୍ତ୍ତମାନ ରୁଷିଆରେ, ଚାରିଆଡ଼େ। ବର୍ତ୍ତମାନ ଆପଣ ଜାଣିଥିବେ, ଫିନଲାଣ୍ଡ ବର୍ତ୍ତମାନ ଡିକ୍ଲେୟାର କରିଦେଲା ଯେ, ମୁଁ ଆପଣ ଆଗରୁ ବି କହିଛି ଯେ ଭାରତରୁ ବର୍ତ୍ତମାନ ମେଲ୍ ମାନେ ଫିନଲାଣ୍ଡ ବର୍ତ୍ତମାନ କହୁଛି ଯେ ଆସ, ମୋ ଦେଶରେ ବର୍ତ୍ତମାନ ମେଲ୍ ନାହାନ୍ତି, ମୋ ଦେଶରେ ଫିମେଲ୍ ମାନଙ୍କୁ ତମେ ବାହା ହୁଅ, ଚାକିରି କର, ଘର ଜାଗା ସବୁ ତମକୁ ଦେବି। ବର୍ତ୍ତମାନ ରୁଷିଆ ବି ଡିକ୍ଲେୟାର, ମୁଁ ଆଗରୁ କହିଥିଲି ରୁଷିଆକୁ ଡାକିବ। ବର୍ତ୍ତମାନ ରୁଷିଆ ବି, ପୁତିନ ବି ଡିକ୍ଲେୟାର କରିଦେଲେ ଯେ ଆମେରିକାରେ, ଯେ ରୁଷରେ ତମେ ବର୍ତ୍ତମାନ ରୁଷିଆ, ଭାରତର ହିନ୍ଦୁମାନଙ୍କୁ ମୋର welcome, ସେମାନେ ଆସନ୍ତୁ, ମୋ ଦେଶରେ ଝିଅମାନଙ୍କୁ ବାହା ହୁଅନ୍ତୁ, ଚାକିରି କରନ୍ତୁ, ରୋଜଗାର କରନ୍ତୁ, ଜାଗା ବାଡ଼ି ଘର ସବୁ ଦେବି। ବର୍ତ୍ତମାନ ଭାରତରେ ମେଲ୍ ମାନଙ୍କୁ ନେବାକୁ ବର୍ତ୍ତମାନ ଚାରିଆଡ଼େ ଦରକାର ପଡ଼ିଲାନି। ଆଉ ବାହାରେ ଯେତେ ସବୁ ସେ ଲୋକ ଥିଲେ, ସେଟା ସବୁ ଭୂତ ହେଇକି ବର୍ତ୍ତମାନ ଭାରତକୁ ପଳେଇ ଆସିଲେଣି। ସବୁତକ ବରୁଣେଇ ପାହାଡ଼ରେ ଆସିକି ରହିଲେଣି।
କୋଉ କୋଉ ଭୂତ ସବୁ ଅଛନ୍ତି ସାର୍?
ପୁତିନ ହେଲା ହେଡ୍, ଇସ୍ରାଏଲରୁ ଆସିଛନ୍ତି ବେଶୀ। ମୋର ବେଶୀ ଆଣୁଛି ମୁଁ ଇସ୍ରାଏଲ ଆଉ ରୁଷରୁ। ବର୍ତ୍ତମାନ ରୁଷରେ ବର୍ତ୍ତମାନ କୋଟି କୋଟି ସୋଲଜର୍ସ ମାନେ ମରିଗଲେଣି, ଯବାନ ଗୁଡ଼ାକ। ତା ଦେଶର ଲୋକ ନେଇ ସେ ଘୋଷ୍ଟ ଗୁଡ଼ା ସବୁ ବରୁଣେଇ ପାହାଡ଼ରେ ରହିଲେଣି। ବାକି ରହିଲା ଏଠି ଆମର ଅଲଗା କଣ୍ଟ୍ରି ସବୁ ଯେଉଁ ଅଛି, ସେ ଇରାନ, ଇରାକ, ସିରିଆ ଆଉ ଫିଲିପାଇନ୍ସ, ହମାସ, ହୁତି, ଏଗୁଡ଼ା ସବୁ ବର୍ତ୍ତମାନ ଆସିକି ବରୁଣେଇରେ ସବୁ ଆସିକି ରହିଗଲେଣି। ବର୍ତ୍ତମାନ ସବୁ ଘୋଷ୍ଟ ତକ ରହିଲେ ବର୍ତ୍ତମାନ ଓଡ଼ିଶା ବରୁଣେଇ ପାହାଡ଼ରେ। ତେଣୁକରି ସବୁ କଣ୍ଟ୍ରି ବର୍ତ୍ତମାନ ମେଲ୍ ଆଉ ନାହାନ୍ତି। ତେଣୁକରି ସବୁ କଣ୍ଟ୍ରିର ଡିମାଣ୍ଡ ଯେ ଭାରତରୁ ମେଲ୍ ମାନଙ୍କୁ, ହିନ୍ଦୁମାନଙ୍କୁ ସେମାନେ ନେଇଯିବେ। ତାଙ୍କ ଦେଶରେ ତ ନାହିଁ, ପୁରୁଷ ଲୋକ ନାହିଁ। ବର୍ତ୍ତମାନ ଜାପାନ ବି ଡିକ୍ଲାର କରିଦେଲା। ଆପଣ ଅଳ୍ପ ଦିନ ତଳେ ଶୁଣିଥିବେ ଯେ ସେ ବର୍ତ୍ତମାନ କହୁଛି, ଭାରତର ହିନ୍ଦୁମାନେ ଆସ, ମୋ ଦେଶରେ ଝିଅମାନଙ୍କୁ ମ୍ୟାରେଜ କର, ଜାଗା ନିଅ, ଘର ନିଅ, ଚାକିରି ନିଅ। ଆଉ 5000 ଟଙ୍କାରେ ତମେ 5000 ଟଙ୍କା ରୋଜଗାରରେ ତମେ ଆରାମସେ ଜାପାନରେ ରହିପାରିବ, ଚଳିପାରିବ, ଖାଇପାରିବ, ପରିବାର ଚଳିପାରିବ। ଖାଲି।
ସେ ମେଲ୍ ନେବାକୁ ବର୍ତ୍ତମାନ ସବୁ କଣ୍ଟ୍ରି ଚାହୁଁଛନ୍ତି।
କଣ ଅଛି ସାର୍ ବର୍ତ୍ତମାନ?
ଥାର୍ଡ ୱାର୍ଲଡ ପରେ, ଥାର୍ଡ ୱାର୍ଲଡ ୱାର ପରେ ରେଡି ସବୁ, ଥାର୍ଡ ୱାର୍ଲଡ ପରେ ରେଡି ପରେ 2 ମାସ ପରେ ଥାର୍ଡ ୱାର୍ଲଡ ୱାର ରହିଲା। ଆଉ ରେଡି ହେଇଯାଅ ସମସ୍ତେ। ଘରେ ସବୁ ବଙ୍କର କରିଦିଅ, ଖାଇବା ପିଇବା ମେଡିସିନ ସବୁ ଶସ୍ୟ ସବୁ ଘରେ ରଖିଦିଅ। ଧାନ ଏ ବର୍ଷ କେହି ଯେତେ ଖାଇବା ପିଇବା ବର୍ଷକ ପାଇଁ ସଜାଗ ରୁହ। ତ ମୁଁ ବାରମ୍ବାର କହୁଛି, ଥାର୍ଡ ୱାର୍ଲଡରେ ହବ। ସବୁ ଗୋଷ୍ଠ ମାନେ ଆସିକି ମିଟିଂରେ ବରୁଣେଇ ପାହାଡ଼ରେ ବର୍ତ୍ତମାନ ଅଛନ୍ତି। କଳ୍କୀ ମାନେ ବରାହ ଅବତାର ବର୍ତ୍ତମାନ ଧରିଲେଣି, ସେ ଯୋଗୁଁ ବାରହା ଆକ୍ରମଣ ହେଉଛି ବାରମ୍ବାର। ବର୍ତ୍ତମାନ ହବ, ବାରହା ଆକ୍ରମଣ କରିବ। ତେଣୁକରି ବାରହାଠୁ ସାବଧାନ ରହନ୍ତୁ। ବରୁଣେଇ ପାହାଡ଼ରେ ଅନୈତିକ କାର୍ଯ୍ୟ କରନ୍ତୁନି। ଭଗବାନ ବିଷ୍ଣୁ ବର୍ତ୍ତମାନ ବାରାହ ଅବତାର ହେଲେ, କାରଣ ଆପଣମାନେ ଜାଣିନାହାନ୍ତି କି ଯୋଉ ଗୋଟିଏ ବାରହାଙ୍କର ବରାହା କାହାକୁ, ବରାହାଙ୍କୁ କିଏ ଡରେ? ଆରେ ଯବନ ମାନେ ଡରନ୍ତି, ମ୍ଲେଚ୍ଛ ମାନେ ଡରନ୍ତି, ଆଉ ବାରହାକୁ କିଏ ଡରେ କି? ବାରହାଙ୍କୁ ବି ସେଇମାନେ ଡରନ୍ତି। ସେଇମାନଙ୍କର ନାଶ ନ ବାରହା ନ ଆସିଲେ ସେମାନଙ୍କୁ ନାଶ କିଏ କରିବ? ଆପଣ ଏଇ କଥା ବୁଝିପାରୁନାହାନ୍ତି। ବାରହା ଘୁଷୁରୀ କାହା, ଘୁଷୁରିକି କିଏ ଡରେ? କୋଉ ଜାତି ଡରେ ଘୁଷୁରିକି? ସେଇ ଜାତିର ନାଶ ଯିଏ ଘୁଷୁରିକି ଡରେ, ତାକୁ ନାଶ କରିବା ପାଇଁ ଭଗବାନ ବାରାହ ଅବତାର ଧାରଣ କରୁଛନ୍ତି। ସବୁ ତ ଘୁଷୁରୀ ପରେ ବର୍ତ୍ତମାନ ଖୋର୍ଦ୍ଧାରେ ଆସିକି ଏଇ ଚାରିପଟେ ସବୁ ଜମେଇକିରି ଅଛନ୍ତି। ଯୋଉ କହିଲେ ସୁଲୋଚନା କ'ଣ କହିଲା, ସବୁତକ ପରା ବାହାରୁ ଯବନମାନଙ୍କୁ ଆଣିକି ରୋହିଙ୍ଗା ସେ ଆଣି ପୁରେଇଛି ପରା ସେ କହିଲା। ତେଣୁକରି ତାକୁ ଫାଇଟିଂ କରିବାକୁ ହେଲେ ଆମକୁ ପରା ବାରହା ଦରକାର ହବ। ତେଣୁକରି ସେଇ ଯୋଉ କହୁଛି, ଭାରତର ସବୁ ଯୋଉ ଝିଅ ବୋହୂ ଓଡ଼ିଶାରେ ଅଛ, ସମସ୍ତେ ଗୋଟେ ଲେଖା ଘୁଷୁରୀ ଘରେ ରଖିବାକୁ କାହିଁ କହୁଛି? ଆଉ ଘୁଷୁରୀ ହେଲେ ସୁବିଧା କ'ଣ କି, ଘରେ ଭୂତ ଆପଣଙ୍କର ପଶୁନି। ଭୂତୁରି ତାକୁ ବି ଜିନ୍ ବି ଡରେ, ତାକୁ ଭୂତ ବି ଡରେ। କାହାକୁ? ଘୁଷୁରିକି। ତେଣୁକରି ଘୁଷୁରୀ ସମସ୍ତେ ଘରେ ରଖିଲେ ଭର କେହି।
ଆପଣଙ୍କ ଭୂତଙ୍କର ଆଗକୁ କଣ ସ୍ଥିତି କଣ ରହିବ ଏସବୁ ଜିନିଷରେ? ଚେଞ୍ଜ ହବ, ଅଲଗା ହବ ଭୂତଙ୍କର?
ଆରେ ଶୁଣ, ଆପଣମାନେ ଜାଣିନାହାନ୍ତି, ଦେଖନ୍ତୁ ଚାରିଆଡ଼େ ବର୍ତ୍ତମାନ ମାନେ କାହାର ଆଉ ମୁଣ୍ଡ ଠିକ୍ ନାହିଁ। ଝିଅଠୁ ପୁଅଠୁ ସମସ୍ତଙ୍କର ମୁଣ୍ଡ ବର୍ତ୍ତମାନ ବିଚଳିତ ହେଲେଣି। ଏମାନଙ୍କର ମାଇଣ୍ଡ ଆଉ ଫଙ୍କସନ୍ କରୁନି। ମୋ ଭୂତମାନଙ୍କୁ ମୁଁ ଟ୍ରେନିଂ ଦେଇଛି ଯେ ଯେଉଁମାନେ ହିନ୍ଦୁ ସନାତନ ଧର୍ମରେ ଅଛନ୍ତି, ସେମାନଙ୍କୁ ତୁମେମାନେ ରକ୍ଷା କରିବ। ଯେଉଁ ବିପଦ ଆସୁଛି, ସେ ବିପଦରୁ ରକ୍ଷା କରିବ। ବର୍ତ୍ତମାନ ଭୟଙ୍କର ବିପଦ ମାଡ଼ି ଆସୁଛି ଚାରିଆଡ଼ୁ। ଏପଟେ ସମୁଦ୍ର ଆସୁଛି, ଭୂକମ୍ପ ଆସୁଛି, ବାତ୍ୟା ଆସୁଛି, ଚାରିଆଡ଼ୁ ବର୍ତ୍ତମାନ ଭୂକମ୍ପ ବର୍ତ୍ତମାନ ମାଡ଼ି ଆସିବ। ଆପଣ ଦେଖନ୍ତୁ, ଏଇ ମଙ୍ଗଳବାର ଦିନ ଅଷ୍ଟମୀଟା ପଡ଼ିଗଲା ଆଉ ଦଶହରାଟା ଗୁରୁବାର ପଡ଼ିଲା। ଶୁଣ, ଚଣ୍ଡୀ ଖାଏ ଗଣ୍ଡି, ମନେ ରଖ। ଗୁରୁବାର ଯେଉଁ ଦଶହରା ପଡ଼ିଲା, ସବୁ ଚଣ୍ଡୀ ଗୁଡ଼ାକ ରକ୍ତମୁଖା ହେଇଯାଇଛନ୍ତି। ବର୍ତ୍ତମାନ ଚଣ୍ଡୀକି ଖାଲି ଖୁନ ଦରକାର, କାରଣ ଗୁରୁବାର ଦଶହରାଟା ଭଲ ନୁହଁ, ମନେ ରଖିଥା। ସେଟା ବଳି ଦିନଟା, ଠାକୁରାଣୀ ବଳି ଖାଏ ଗୁରୁବାର, ସେଟା ଅତି ଭୟଙ୍କର ଚଣ୍ଡୀ ରୂପ ଧାରଣ। ଦେଖୁନା ପୁରୀର ବସରେ କେମିତି ଆଣି ପକଉଛି ଯାଇକି ଖାଲି ଲୋକକୁ ଚଢ଼େଇକିରି ଖାଲି ହଣା ମରାଇନା ଚାଲିବ। ଯେହେତୁ ଦଶହରାଟା ଗୁରୁବାର ପଡ଼ିଲା, ଖାଲି ହଣା ମରାଇ ବର୍ତ୍ତମାନ ଆରମ୍ଭ ହବ। ତାପରେ ଅଷ୍ଟମୀଟା ମଙ୍ଗଳବାର, ଉଗ୍ରବାର, ଉଗ୍ର ତିଥି ଅଷ୍ଟମୀ ଠାକୁରାଣୀ, ସେଟା ମଙ୍ଗଳବାର ପୁଣି ପଡ଼ିଯାଇଛି। ତେଣୁ ଚଣ୍ଡୀ ପୁରା ଫୁଲ୍ ଫେଜରେ ଓଭର, ମାନେ ଓଭର ଚଣ୍ଡୀ ସେ ବର୍ତ୍ତମାନ ହେଇକି ଅଛି। ଆଉ ଆପଣମାନେ ଅତି ଦେଖିବେ, ଏଇ ଯେ ଅତି ଶୀଘ୍ର ସେ ସବୁ ଲୋକଙ୍କର ମାନେ ପାଗଳା, ଯିଏ ଟିକେ ମାନେ ହିନ୍ଦୁ ମାନେ ଯିଏ ସତ୍ୟ ସନାତନ ଧର୍ମ ରହିବ, ତାପରେ ସେମାନେ ଆଟାକ୍ କରିବେନି। ଯେଉଁମାନେ ସତ୍ୟ ସନାତନ ଧର୍ମରେ ନ ରହିବେ, ଜୟ ଶ୍ରୀରାମ ନ କହିବେ, ତାଙ୍କୁ ସେମାନେ ଆଟାକ୍ କରିବେ। ତାଙ୍କ ଦେହରେ ପଶି ଯାଇକି ତ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆଉ ଯେମିତି ପୁରୀ ବସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କଲେ, ଆପଣ ଯଦି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯିବେ କି ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ କହିକି ଯିବେ, ଆପଣଙ୍କୁ ଛାଡ଼ିଦେବେ। ଯଦି ଆପଣ ଜୟ ଶ୍ରୀରାମ ଜୟ ହନୁମାନ ନ କହିବେ, ଆପଣଙ୍କ ଦେହରେ ପଶିକି ଏଇସବୁ ପୁରୀ ବସ ଭଳିଆ ସବୁ ସେ କାଣ୍ଡ କରିବେ। ଆଉ ତେଣୁକରି ଆପଣ ସବୁବେଳେ ଦୁଇଟା ଜିନିଷ, ଜୟ ଶ୍ରୀରାମ ଜୟ ହନୁମାନ ଜୟ ଶ୍ରୀରାମ ଜୟ ହନୁମାନ କହିକିରି ଯାଆନ୍ତୁ। ଆପଣଙ୍କୁ ମୋର ଭୂତମାନେ କିଛି କରିବେନି। ଆପଣଙ୍କୁ ଗେଲା କରିକି, ଆପଣଙ୍କୁ ଓଲଟା ସାହାଯ୍ୟ କରିକି, ଖୁଆଇ ପିଆଇକି ଘରେ ନେଇକି ଆପଣଙ୍କୁ ଛାଡ଼ି ଦେଇକି ଆସିବେ। ଆ ବାଦ ଯେଉଁମାନେ ରହିବେ, ତାକୁ ତ ସେମାନେ ଉତ୍ତମ ମଧ୍ୟମିକ କୋବିବେ ବୋଲେ ଯୋଉଠି ଦେଖିବେ ସେଠି ତାର ବ୍ୟାଣ୍ଡ ବଜେଇବେ ସେମାନେ। ଆଉ ଜୟ ଶ୍ରୀରାମ ଜୟ ହନୁମାନ ନ କହିଲେ ମୋ ଭୂତମାନେ ଭାଇ ଭଲ କି ଉତ୍ତମ ମଧ୍ୟମିକ ଖୋବିବେ ତମକୁ। ତମ କଥା ତମେ ବୁଝିବ। ଥାର୍ଡ ୱାର୍ଲଡର ବର୍ତ୍ତମାନ ଆରମ୍ଭ, ଆଉ 2 ମାସ ରହିଲା। ବର୍ତ୍ତମାନ ଏଇଟା ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବର୍ତ୍ତମାନ ଆଉ କିଛି ନାହିଁ, ସବୁ ସଫା ହେଇଯିବ। 26, 25, 26 ଆରମ୍ଭ ହେଲା ବେଳକୁ ଆଉ ନଥବ କିଛି। ଆଉ 26ରେ ଯାହା ଆଉ ଗୋଟେ କୋଉଠି ଥିବେ ଗାଁକେ ଜଣେ, ସେ ପୁରା 26 ଲାଷ୍ଟ ବେଳକୁ ସଫା ହେଇଯିବେ। ଆପଣ ଦେଖୁଛନ୍ତି କୋଉଠି କୋଉଠି ଯାଇକି ମାଡ଼ କଲେଣି, ସେଠି ଯାଇକି ମାନେ ସିଝେଇବା ପରେ ଚପଲ ମାଡ଼କୁ, ଏପଟେ ଆପଣ ଦେଖିଥିବେ କଟକରେ ଏସବୁ ଅବସ୍ଥାକୁ, ଏପଟେ ପୁରୀରେ ସେ ଅବସ୍ଥାକୁ, ବସ୍ ଭିତରେ ହଣାକାଟାକୁ, ଏପଟେ ଲିଙ୍ଗରାଜ ମନ୍ଦିରରେ ନିଆଁ ଲାଗିଲାଣି। ତାପରେ ଆଉ କେତେ କାଣ୍ଡ ଘଟିବ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପରେ ଗୋଟେ ବର୍ତ୍ତମାନ ଘଟି ଚାଲିବ, ଡେ ଟୁ ଡେ ବର୍ତ୍ତମାନ ଘଟି ଚାଲିବ। ବର୍ତ୍ତମାନ ସରକାରକୁ ସମ୍ଭାଳିବା ଭାରି କଷ୍ଟ ହବ। ତେଣୁକରି ସମସ୍ତେ ଜଗନ୍ନାଥଙ୍କୁ ଡାକ, ହେ ଜଗନ୍ନାଥ ରକ୍ଷା କର, ରକ୍ଷା କର, ରକ୍ଷା କର, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।